ପୂଜାର ମହକରେ ମହକୁଛି ରାଜଧାନୀ, ସବୁଠି ଲାଗିଲାଣି ଗହଳି ଚହଳି। ତେବେ କେମିତି ରହିଛି ତାର ତାଜା ସ୍ଥିତି, ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଭୁବନେଶ୍ୱରର ବମିଖାଲ ପୂଜା ମଣ୍ଡପ ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ତେବେ ଅନିତା, ନିହାତି ଜାଣିବା ପାଇଁ ଚାହିଁବୁ, ଯେହେତୁ ଆଜି ମହାଅଷ୍ଟମୀ ଏବଂ ପୂଜା ମଣ୍ଡପ ଗୁଡ଼ିକରେ କ'ଣ ସବୁ ମହାଅଷ୍ଟମୀର ପୂଜା ରୀତିନୀତି ଚାଲିଛି, କ୍ଷମା କରିବେ, ମହାସପ୍ତମୀ ଆଜି ଏବଂ କ'ଣ ସବୁ ରହିଛି ପୂଜାର ରୀତିନୀତି ଚାଲିଛି ମହାସପ୍ତମୀ ଅବସରରେ। ଏବଂ ଯଦି କହିବା ଯେଉଁ ଗହଳି, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ସମୟରେ ପୂଜାର ଯେଉଁ ପରିବେଶ କେମିତି ରହିଛି?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ରୂପେ କହିପାରିବା ଯଦି ଭୁବନେଶ୍ୱର ବର୍ତ୍ତମାନ ପୂଜାର ଆସର ରହିଛି। ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ଆବାହନ ପରେ ଯଦି କହିବା ସବୁଠି ସବୁ ଛକରେ ଆସର ନିଶ୍ଚିତ ରୂପେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। କିନ୍ତୁ ଯଦି କହିବା ଚଳିତ ବର୍ଷ ବମିଖାଲ ଦୁର୍ଗା ପୂଜା ଆସର କିଭଳି ହେଇଛି ଏବଂ କିଭଳି ଆୟୋଜନ କରାଯାଇଛି, ପୂଜା କମିଟିର ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ପଚାରିବା। ତ ସ୍ୱାଗତ କରିବି ଏମ୍ଏସ୍ ଟିଭିକୁ। କିଭଳି ଦେଖୁଛନ୍ତି, ଯେହେତୁ ଭିଡ଼ ଜମିଛି, ସପ୍ତମୀର ପୂଜା ଆଜି, ପ୍ରଥମେ ଜାଣିବାକୁ ଚାହିଁବୁ ତୋରଣ ସମ୍ପର୍କରେ ଏବଂ ମାଙ୍କର ଯୋଉ ମୃଣ୍ମୟୀ ମୂର୍ତ୍ତି ତାଙ୍କ ସ୍ଥାପନା ସମ୍ପର୍କରେ।
ଏ ବର୍ଷ ଆମେ ଗୋଟେ ଭଲ ତୋରଣ କରିବାକୁ ଚେଷ୍ଟା କରୁଛୁ। ଏଇଟା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରର ଗୋଟେ ପ୍ୟାଲେସ୍। ଆର୍ଟିକାଲ 370 ଉଚ୍ଛେଦ ପରେ ଆମେ ଚିନ୍ତା କଲୁ ଗୋଟେ ଭଲ ବାତାବରଣ ସୃଷ୍ଟି କରିବୁ, ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ବର୍ତ୍ତମାନ କରିଛୁ। ଏଇଟା ଗୋଟେ ଯେଉଁ ନିର୍ମାଣ କରାଯାଇଛି ସେଇଟା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ପ୍ୟାଲେସ୍। 35 ଜଣ କାରିଗର ନିପୁଣ କାରିଗରୀରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ବଢ଼ିଆ ଗୋଟେ ଥିମ୍ ଏଇଟା କରାଯାଇଛି। ୟା ଦେହରେ 35 ଜଣ କାରିଗର, 18 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଶ୍ରଦ୍ଧାଳୁ ଆସ୍ତେ ଆସ୍ତେ ବର୍ତ୍ତମାନ ଭିଡ଼ ହେଲାଣି। ଆପଣମାନେ ଦେଖୁଥିବେ ଆସ୍ତେ ଆସ୍ତେ 2 ଦିନ ହେଲାଣି, କାଲି ମଧ୍ୟ ବେଲବଣି ହେଲା, ଆଜି ସପ୍ତମୀ ପୂଜା, ଆସ୍ତେ ଆସ୍ତେ ଭିଡ଼ ବର୍ତ୍ତମାନ ଜମୁଛି। ଆମକୁ ବର୍ତ୍ତମାନ ଆନନ୍ଦ ଉଲ୍ଲାସ ଲାଗୁଛି, ଆମକୁ ବହୁତ ଭଲ ଲାଗୁଛି। ହଁ, ବର୍ତ୍ତମାନ
ସାର୍, ଆପଣ ପଚାରିବାକୁ ଚାହିଁବି ସୁରକ୍ଷା ଦୃଷ୍ଟିରୁ କିଭଳି ଆୟୋଜନ କରିଛି, ଯେହେତୁ ଗହଳି ଏତେ ହେଲାଣି ଏବଂ ଛକ କହିବା ବମିଖାଲ ଛକ, ଆପଣଙ୍କ କମିଟି ପକ୍ଷରୁ କିଭଳି ଆୟୋଜନ କରାଯାଇଛି?
ଆମେ 100 ଜଣ ଭଲ୍ୟୁଣ୍ଟିୟର୍ସ ଆମର ରହିଛନ୍ତି, ପ୍ରାଇଭେଟ୍ ସିକ୍ୟୁରିଟି ବି ଆମେ ଦେଇଛୁ, ସିସିଟିଭି କ୍ୟାମେରା ଉପରେ ବି ଫୋକସ୍ ଅଛି, ପ୍ଲସ୍ ପୋଲିସ ପ୍ରଶାସନ ତରଫରୁ ବି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେଣୁ ସିକ୍ୟୁରିଟି ଦୃଷ୍ଟିରୁ ପୁରା ଟାଇଟ୍ କରାଯାଇଛି, ଆମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଆଜ୍ଞା, ଭକ୍ତମାନେ ଆସିବେ, ଦର୍ଶନ କରିବେ, ସେ ନେଇ ଆପଣଙ୍କୁ ଯୋଉ କହିବା ଭୋଗ ପାଇଁ କିଭଳି ଆୟୋଜନ କରାଯାଇଛି, ଯେହେତୁ ଆଜି ସପ୍ତମୀ, ମାଙ୍କ ଆବିର୍ଭାବ ପାଇଁ ପ୍ରାଣ ପ୍ରତିଷ୍ଠା କରାଯାଇଛି।
ଆମର ପ୍ରତିଦିନ ଖେଚଡ଼ି ଭୋଗ କରାଯାଏ। ଅଷ୍ଟମୀ ମହାଅଷ୍ଟମୀ ଦିନ ଯେତେ ଶ୍ରଦ୍ଧାଳୁ ଆସିବେ, ଦିନ 12ଟା ଠାରୁ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଆଜି କହିବା ଯଦି ମାଙ୍କର ବର୍ତ୍ତମାନ ମଣ୍ଡପରେ କିଭଳି ପୂଜା?
ଖେଚଡ଼ି ଭୋଗ ବର୍ତ୍ତମାନ ବି ଚାଲିଛି।
ବର୍ତ୍ତମାନ ଚାଲିଛି, ମନ୍ତ୍ର କଣ ପଢାଯାଉଛି, କୋଉ ପୂଜା କରାଯାଉଛି?
ଚଣ୍ଡୀପାଠ ତ ଆଜି ନିଶ୍ଚୟ ଭାବରେ ଚଣ୍ଡୀପାଠ ହେଉଛି ବିଶେଷତଃ ଆଜି ସପ୍ତମୀରେ ଚଣ୍ଡୀପାଠ ବର୍ତ୍ତମାନ ଚାଲିଛି।
ସହିତ ବର୍ତ୍ତମାନ କହିବା ସୁପ୍ରିୟା, ଦେଖନ୍ତୁ ଯେଭଳି ବି କହୁଥିଲେ ଆପଣଙ୍କୁ ତୋରଣ ସମ୍ପର୍କରେ ଯିଏ ରହିଛନ୍ତି କମିଟି ମୁଖ୍ୟ, ଆପଣ ମଧ୍ୟ ଅନୁମାନ କରିପାରୁଥିବେ କେତେ ସୁନ୍ଦର ସାଜସଜା ରହିଛି। ଏବଂ ଯଦି କହିବା ରାଜଧାନୀବାସୀ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ସେଲ୍ଫି ନେଉଛନ୍ତି, ଯେହେତୁ ତୋରଣ ଅଛି ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ ପଚାରିବାକୁ ଚାହିଁବି, କିଭଳି ମ୍ୟାଡ଼ାମ ଏନ୍ଜୟ କରୁଛନ୍ତି, ଯେହେତୁ ଦୁର୍ଗା ପୂଜା ଆପଣମାନେ ଆସିଛନ୍ତି, କେମିତି ସେଲିବ୍ରେଟ୍ କରୁଛନ୍ତି?
ଭଲ।
ଭଲ ଲାଗୁଛି?
ଛୁଆ ପଢ଼ିଲେଣି।
ନିଶ୍ଚିତ ରୂପେ ସମସ୍ତେ ଯେହେତୁ ପରିବାର ସହିତ ଆସିଛନ୍ତି, ପଚାରିବା ମ୍ୟାଡ଼ାମ କିଭଳି ଏନ୍ଜୟ କରୁଛନ୍ତି ଦୁର୍ଗା ପୂଜା?
ବହୁତ ଖୁସି ଲାଗୁଛି, ବହୁତ ବି ମଜା ଲାଗୁଛି।
ବର୍ଷକ ଥରେ ଦୁର୍ଗା ପୂଜା ଆସେ, ଆମେ ବିଭିନ୍ନ ପୂଜା ମଣ୍ଡପକୁ ଯାଇ ଦେଖିଥାଉ ତୋରଣ, ତ ଏଠାକାର ତୋରଣ ଆପଣଙ୍କୁ କେତେ ମନକୁ ଛୁଇଁଛି?
ବହୁତ ଆନନ୍ଦ ଲାଗୁଛି।
ଆଜ୍ଞା, ମାମା ତମେ କେମିତି ଏନ୍ଜୟ କରୁଛ?
ମୁଁ ତ ବହୁତ ଏନ୍ଜୟ କରୁଛି। ବଡ଼ବିଲେ ଆମେ ଆସିଛୁ ଏଠି, ଭଲ ଲାଗୁଛି ବହୁତ।
ଆଚ୍ଛା, ଏତେ ଦୂରରୁ ଆସିଛନ୍ତି, ଯଦି କହିବା ସମସ୍ତେ ଏକାଠି ହେଇଛନ୍ତି ଆପଣମାନେ, ତ ତୋରଣ ସାଜସଜା ନିଶ୍ଚିତ ରୂପେ ନିଆରା ରହିଥିବ, କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି, ସମସ୍ତେ ମାନେ ମିଳିମିଶି ବୁଲୁଛନ୍ତି, ବହୁତ ଭଲ ଲାଗୁଛି।
ଆପଣ କଣ କହିବେ, ମାଙ୍କୁ ଦର୍ଶନ କଲେ କି ନାହିଁ ଏବଂ କଣ ରଖିଛନ୍ତି ମାଙ୍କ ପାଖରେ ବିନତି?
ବିନତି ରଖିଛି ସମସ୍ତଙ୍କର ପରିବାର ଭଲ ହଉ, ଅନ୍ୟମାନଙ୍କର ବି ମଙ୍ଗଳ ହଉ। ଆଉ ଭୁବନେଶ୍ୱର ଗୋଟେ ନିଆରା, ସବୁ ବର୍ଷ ନୂଆ ନୂଆ ଢଙ୍ଗରେ ଏଇଟା ଗୋଟେ କାଶ୍ମୀର ପ୍ୟାଲେସ୍ କରାହେଇଛି, ଯେଉଁଟାକି ବହୁତ ସୁନ୍ଦର ଆକର୍ଷଣୀୟ ହେଇଛି ସଜସଜା, ଭଲ ଲାଗିଲା ଦେଖିଲି। ଏବେ ଝାରପଡ଼ା ବି ଦେଖିକି ଆସିଲୁ, ଏବେ ରସୁଲଗଡ଼କୁ ଯାଉଛୁ, ଭଲ ଲାଗୁଛି ଦେଖିବା ପାଇଁ, ମଜା ଲାଗୁଛି, ଏଇଟା ଗୋଟେ ନିଆରା ପରମ୍ପରା।
ସୁପ୍ରିୟା, ଆପଣ ଶୁଣିପାରୁଥିଲେ ସବୁ ପୂଜା ମଣ୍ଡପକୁ ଯେହେତୁ ଲୋକମାନେ ଯାଉଛନ୍ତି, ରସୁଲଗଡ଼ରୁ ଆରମ୍ଭ କରି ବମିଖାଲ ଏବଂ ଝାରପଡ଼ା ସବୁଠି ଏବେ ଲୋକଙ୍କ ଆସର। ଏବଂ ଯଦି କହିବା ଦୁର୍ଗା ପୂଜା ବର୍ତ୍ତମାନ ମନ୍ଦିର ଯୋଉ ରହିଛି, ମଣ୍ଡପ ରହିଛି, ତା ଭିତରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି।
ନିଶ୍ଚିତ ଭାବରେ ଅନିତା, ମହାସପ୍ତମୀ ଅବସରରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଭକ୍ତଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ଯେହେତୁ ସନ୍ଧ୍ୟା ଗଡ଼ି ଆସିଲାଣି ଏବଂ ସମସ୍ତେ ମାଙ୍କ ଦର୍ଶନ କରିବା ପାଇଁ ଭିଡ଼ ଜମାଇ ସାରିଲେଣି ପୂଜା ମଣ୍ଡପ ଗୁଡ଼ିକରେ। ଧନ୍ୟବାଦ ଅନିତା ଆପଣଙ୍କର ତମାମ ସୂଚନା ପାଇଁ।